ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ପୂରି ରହିଛି ମନୁଷ୍ୟ ଜୀବନର ସାର କଥା, ଯାହାକୁ ଆଶ୍ରୟ କଲେ ଏ ମନୁଷ୍ୟ ଜୀବନ ସାର୍ଥକ ହେବା ସହିତ ନିଜ ପରିବାର ବୈକୁଣ୍ଠ ସମାନ ହୋଇଥାଏ। ବର୍ତ୍ତମାନ ସାରା ବିଶ୍ୱରେ ଶାନ୍ତି ପାଇଁ ଚାଲିଛି ସଂଗ୍ରାମ, କିନ୍ତୁ ବାସ୍ତବିକ ଶାନ୍ତି ନିହିତ ଅଛି ଆମ ଭାଗବତରେ। ନିକଟରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ। ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କ ସ୍ୱରୂପ। ପ୍ରତିନିତ୍ୟ ଏହାକୁ ଅଧ୍ୟୟନ କଲେ ଭଗବାନଙ୍କ ଶବ୍ଦ ବ୍ରହ୍ମମୟ ଏହି ବାଣୀ ଅନ୍ତରରେ ସାତ୍ତ୍ୱିକ ଭାବ ଜାଗ୍ରତ କରିବା ସହିତ ମୁକ୍ତିର ପଥ ଦେଖାଇଥାଏ। ସର୍ବୋପରି ଜୀବନ ବଞ୍ଚିବାର କଳା ଏହି ଭାଗବତରେ ନିହିତ। ଏହାର ପ୍ରତିଟି ପଙ୍କ୍ତିକୁ ନିଜ ଜୀବନରେ ଆଚରଣ କରିବା ବିଧେୟ। ପ୍ରେସ୍ କଲୋନୀ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଓ ପ୍ରବକ୍ତା ପରିଷଦ ଦ୍ୱାରା ଆୟୋଜିତ ସପ୍ତାହବ୍ୟାପୀ ଏହି ଉତ୍ସବରେ ଅନେକ ଜ୍ଞାନୀଗୁଣୀ ତଥା ଗବେଷକ ବୃନ୍ଦ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିବେ, ଯାହା ବର୍ତ୍ତମାନର କଳୁଷିତ ସମାଜ ପାଇଁ ନିହାତି ଆବଶ୍ୟକ। ପବିତ୍ର କାର୍ତ୍ତିକ ମାସରେ ଏହିପରି ଭାଗବତ ଉତ୍ସବ ଭୁବନେଶ୍ୱରରେ ଆୟୋଜିତ ହେବା ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।